ଖବର ଅନୁସନ୍ଧାନ କରିବା ବେଳେ ଆମେ ଆଜି ପହଞ୍ଚିଥିଲୁ ଆରୁଦଗିରି ବ୍ଲକର କିଛି ଅଞ୍ଚଳରେ। ତ କିଛି ଆଶ୍ଚର୍ଯ୍ୟଜନକ ଦୃଷ୍ଟି ଦେଖିବାକୁ ମିଳିଥିଲା। କିଛି ଲୋକ ରାସ୍ତା କାମ କରିବାର ନଜରକୁ ଆସିଥିଲା। ତେବେ ଆମେ ଲୋକଙ୍କୁ ପଚାରି ବୁଝିଲୁ ଯେ ଏ ରାସ୍ତାର ଠିକାଦାର କିଏ, କିଏ ଏଠି କାମ କରୁଛି। ତ ଅଜବ ଉତ୍ତର ଦେଖିବା ଶୁଣିବାକୁ ମିଳିଥିଲା। ତ ସେଇ ଲୋକମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କରୁଛନ୍ତି, ସେ ରାସ୍ତା କ'ଣ ପାଇଁ କାମ କରୁଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ ରାସ୍ତା ଆପଣ କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି?
ସାର୍, ଆମର ଗାଡ଼ି ଘୋଡ଼ାର ବହୁତ ପ୍ରୋବ୍ଲେମ୍ ରାସ୍ତା ନଥିବାରୁ, ଆଉ ଲୋକମାନେ ବି ଯାନବାହନରେ ବହୁତ ଅସୁବିଧା ହେଉଛି। ବୁଢ଼ାମାନେ ଗୋଟେ 18-20 କିଲୋମିଟର ରାସ୍ତାରେ ଯାଇକି ସେ ଦୋକାନ ବାଡ଼ା ଆଣିକି ଘରେ ପରିବା ଆଣିକି ରୋଷେଇବାସ କରନ୍ତି। ଏ ରାସ୍ତା ନଥିବାରୁ ଆଜ୍ଞା କୌଣସି ମାନେ ଆମକୁ ବହୁତ ଅସୁବିଧା ହେଉଛି।
ତ ଆପଣ ଯେଉଁ ନିଜେ ନିଜେ ଶ୍ରମଦାନ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ ଯେଉଁ ଯାହା ପଚାରି ବୁଝୁଥିଲୁ, କ'ଣ ଆପଣ ନିଜେ କାହିଁକି କରୁଛନ୍ତି? ସରକାର କିଛି ଶୁଣୁନାହାନ୍ତି କି?
ସାର୍, ପ୍ରଶାସନ ଆମେ କେତେ ଥର ହେଲାଣି ସାର୍ ଯାଇକି ଗ୍ରିଭେନ୍ସ ବି ଦେଇକି ଆସିଛୁ, ତଥାପି ବି ଆମର କିଛି ଆକ୍ସନ୍ ନେଉନାହାନ୍ତି କୌଣସି।
ତ ଏ ଅଞ୍ଚଳରେ କେତେ ଖଣ୍ଡ ଗାଁ ରହିଛି, କେତେ ଖଣ୍ଡ ଗାଁକୁ ରାସ୍ତା ନାହିଁ?
ସାର୍, ଆମର ତିନି ଖଣ୍ଡ ଗାଁ ରାସ୍ତା, ତିନି ଖଣ୍ଡ ଗାଁ ଅଛୁ। ଏ ତିନି ଖଣ୍ଡ ଗାଁର ଲୋକମାନେ ମାନେ ରାସ୍ତା ନାହିଁ କି କୌଣସି ପାଣିର ବ୍ୟବସ୍ଥା ବି ନାହିଁ।
କୋଉ କୋଉ ଗାଁ ସବୁ ରହିଛି?
ତୁବୁରୁ ସିଂ, ବାଲିଗୁମା, ବେନୁସାହି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ତିନି ଖଣ୍ଡ ଗାଁ ରହିଛି ସେଇଠି ରାସ୍ତା ନଥିବାରୁ କିଛି ଲୋକ ମାନେ ନିଜେ ସ୍ୱେଚ୍ଛାକୃତ ଭାବେ ନିଜର ଗାଁ ପାଇଁ ରାସ୍ତା କାମ କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ପାଇଁ ଆଜ୍ଞା ଆପଣ ଯେଉଁ ବାହାରିକି ଆପଣ ଯେଉଁ କାମ କରୁଛନ୍ତି ନିଜେ ସ୍ୱେଚ୍ଛାକୃତ ଭାବେ, କ'ଣ ପାଇଁ କରୁଛନ୍ତି?
ସାର୍, ଆମର ଅସୁବିଧା ହେଉଛି ରୋଡ଼ର ସମସ୍ୟା। ସାର୍, ଆମେ ଏମିତି ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ ସାର୍। ବେଳେବେଳେ ଏମିତି ଆକସ୍ମିକ ଘଟଣା ହେଲେ ଅତି ସହଜରେ ଆମ୍ବୁଲାନ୍ସ ଆମେ ଡାକି ପାରୁନୁ, ଆଉ କିଛି ମାନେ ଅତି ସିରିୟସ୍ ଜ୍ୱର ହେଲେ ଅତି ସହଜରେ ଆମେ ମେଡ଼ିକାଲ ପହଞ୍ଚାଇ ପାରୁନୁ। ଯେହେତୁ ଆମ ଗାଁର ରାସ୍ତା ବିଲକୁଲ ମାନେ ଯେଉଁ ପ୍ରକାର ଅବସ୍ଥା ଅଛି ଆପଣମାନେ ନିଜେ ଦେଖିଛନ୍ତି। ତେଣୁ ଆମେ ସରକାର ନିକଟରେ ବହୁତ ଥର ଆମେ କମ୍ପ୍ଲେନ୍ କରିଥିଲେ ସୁଦ୍ଧା କୌଣସି ସରକାର ତରଫରୁ ଆମକୁ ସାହାଯ୍ୟ ମାନେ ସମସ୍ୟାର ସମାଧାନ ପାଇଁ ଆମେ ଆଗେଇ ଆସୁନାହାନ୍ତି।
ଆଜି ଯେଉଁ ଆପଣ ବାହାରିଛନ୍ତି, ସରକାର ଶୁଣିଲେନି, ଆପଣ ନିଜେ ବାହାରିଛନ୍ତି ସ୍ୱେଚ୍ଛାକୃତ ଭାବେ, ଯଦି ଆଗକୁ ସରକାର ନ ଶୁଣନ୍ତି କ'ଣ କହିବେ?
ସାର୍, ଆଗକୁ ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ଭୋଟ ବର୍ଜନ କରିବୁ। କୌଣସି ରାଜନେତା ଆମ ଗାଁକୁ ପୁରାଇବାକୁ ଆମେ ଅନୁମତି ଦେବୁ ନାହିଁ, ସୁଯୋଗ ଦେବୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କୌଣସି ରାଜନେତା ଆମ ଗାଁକୁ ଆସିଲେ ଆମ ଗାଁକୁ ପଶି ପାରିବେନି ବୋଲି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଭାଇ, ଯେଉଁ ଆପଣ ଯେଉଁ ଶ୍ରମଦାନ କଲେ, ଆପଣଙ୍କର ଗାଁ ପାଇଁ ନିଜେ ରାସ୍ତା ନିର୍ମାଣ କରୁଛନ୍ତି, କ'ଣ କହିବେ? କେତେ ଖଣ୍ଡ ଗାଁ ସବୁ ରହିଛି, ଆପଣ କେତେ ଅଞ୍ଚଳର ଲୋକ ରହିଛନ୍ତି?
ଆମର ତ ବାଲି ତୁବୁରସିଂ, ବାଲିଗୁମା, ବେନୁସାହି ଏ ତିନି ଗାଁରେ ଏପଟେ ଆମେ ଯିବା ଆସିବା କରୁଛୁ। ଆମର ତ ଜାମଡୋଲ ଟୁ ତୁବୁରସିଂ, ତୁବୁରସିଂ ଟୁ ପଞ୍ଚାୟତ ଯିବାକୁ ଆମର ତିନିଟା ଗାଁ, ଚାରିଟା ଗାଁ ଏମିତି ଡେଇଁକି ଯାଉଛୁ। ରାସ୍ତା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, କଲେକ୍ଟର ଅଫିସ୍ ଯାଉଥିଲୁ, ବ୍ଲକ ଅଫିସ୍ ଯାଇଥିଲୁ, ସବୁ ରିପୋର୍ଟ ଦେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟରେ ହାସଲ କରିପାରିଲେ ନାହିଁ। ସେଥିପାଇଁ
ତ ଆପଣ ଯେଉଁ ଆଜି ଯେଉଁ ବାହାରିକି ଆପଣ କେତେ ଲୋକ ଯେଉଁ ବାହାରିକି ନିଜ ରାସ୍ତା ନିଜେ ନିର୍ମାଣ କରୁଛନ୍ତି, କ'ଣ କହିବେ ଆପଣ?
ସାର୍, ଆମର ଗାଁ ତ ଗାଡ଼ି ଘୋଡ଼ା ଯିବାକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଦେଖିଲୁ ସରକାର ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଗାଁ ବାସୀଙ୍କୁ ଧରିକି ମାଉସୀମାନଙ୍କୁ ସମସ୍ତ ଡାକିକି ଏ ଗାଁ ରାସ୍ତାକୁ ମରାମତି କରିବା ପାଇଁ ବାହାରିଲୁ ବାଧ୍ୟ ହେଇକି।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେହେତୁ ସରକାର ଓ ପ୍ରଶାସନ ଅଧିକାରୀମାନେ ଏହି ଅଞ୍ଚଳକୁ ଆଖି ବୁଜିକି ରହିଛନ୍ତି ଆଉ ଗାଁର ରାସ୍ତା ବି ନିର୍ମାଣ ହୋଇପାରୁନି, ଶେଷରେ ଗାଁର କିଛି ଅଞ୍ଚଳର ଲୋକ ନିଜେ ବାହାରି ସ୍ୱେଚ୍ଛାକୃତ ଭାବେ ନିଜେ ରାସ୍ତା କାମ କରୁଛନ୍ତି। ତେବେ ଯଦି ଆଗକୁ ସରକାର ଏହି ଗାଁ ଉପରେ ନଜର ନ ପକାଇବେ, ତେବେ କୌଣସି ନେତା ବି ଏହି ଗାଁକୁ ପଶିପାରିବେନି ବୋଲି ଗାଁ ଲୋକ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅଞ୍ଚଳକୁ କେବେ ନଜର ପଡ଼ିବ ସରକାରଙ୍କର। ଗଜପତି ଜିଲ୍ଲା ତୁବୁରସିଂ ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।